ତ ଆଜି ବନୁଛି ଶାଶୁମାଙ୍କର ହାତ ତିଆରି କଲରାପତ୍ର ଆଳୁ ବଡ଼ି ଭଜା। ମୁଁ ଟେଷ୍ଟ କରୁଛି। ହଉ ଆସନ୍ତୁ, ଶାଶୁମା ତାକୁ କେମିତି କେଉଁ ପ୍ରୋସେସ୍ରେ ବନାଉଛନ୍ତି ଆପଣମାନେ ଦେଖିବେ। ଆଉ ତାଙ୍କ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଟିକେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ପ୍ରଥମେ ଆମ ଦୋକାନ ସାମ୍ନାରେ ବହୁତ ସାରା କଲରା ପତ୍ର ହେଇଛି। ଶାଶୁମା ତାକୁ ଭଲକିରି ଦେଖୁଛନ୍ତି, ଏ କଲରା ପତ୍ର ଗୁଡ଼ା ସବୁ ଠିକ୍ଠାକ୍ ଅଛି ନା ନାହିଁ, ପୋକ ଖାଇଛି କି ନାହିଁ, ପୁରା ଫ୍ରେଶ୍ ଅଛି ନା ନାହିଁ। ଶାଶୁମା ମୋର ବହୁତ ସଫାସୁତୁରା, ମାନେ ସିଏ ମାନେ କୁହନ୍ତୁନି, ତାଙ୍କ କାମ ଗୁଡ଼ା ବହୁତ ବଢ଼ିଆ। ସେ ଯେକୌଣସି ଜିନିଷ ବି ବନେଇ ଦିଅନ୍ତି, ବହୁତ ଭଲ ଲାଗେ। ତ ଶାଶୁମାଙ୍କୁ କହିଲି, ମୁଁ ବାରିରେ ଯେଉଁ କଲରା ପତ୍ର ହେଇଛି ନେଇ ଆସ। ତାକୁ ଶାଶୁମା ତୋଳି ତାଣି ନେଇ ଆଇଲେ, କିନ୍ତୁ ତାଙ୍କୁ ଭିଡ଼ିଓ ବନେଇଲେ ଲାଜ ଲାଗେ। ତଥାପି ମୋ ସହିତ ଭିଡ଼ିଓ ବନେଇ ବନେଇ ପୁରା ତାଙ୍କର ଟିକେ ଟିକେ ହାବିଟ୍ ହେଇଗଲାଣି। ତ ଶାଶୁମା ତାକୁ ଭଲକି ନେଇ ଆସିଲେ, ବଛା ବଛି କରି ଭଲକି ଧୁଆ ଧୁଇ କରିଦେଲେ। ତାପରେ କ'ଣ କଲେ ନା, କଲରା ପତ୍ରକୁ ଦେଖୁଛନ୍ତି, ଇଏ ଭଲ କି ଧୁଆ ହେଲା ନା ନାହିଁ, ବାଲି ଛାଡ଼ିଲା ନା ନାହିଁ। ତ ତାପରେ ନେଇ ଆସିଲା ପରେ ଆଳୁକୁ ଚୁନ ଚୁନ କରି କାଟିଲେ, କାହିଁକି ନା ସେ କଲରା ପତ୍ରରେ ଆଳୁ, ବଡ଼ି, ରସୁଣ, ପିଆଜ ପକେଇକି ଭାଜିବେ। ତ ଆଳୁ କଟା ତାଙ୍କର ରେଡ଼ି ହେଇଗଲା। ଆଳୁକୁ ବି ଭଲକି ମୋତେ କହିଲେ ଧୋଇଦେ, ମୁଁ ଧୁଆ ଧୋଇ କରିଦେଲି। ଇଆଡ଼େ କଢ଼େଇ ବସେଇଦେଲେ, ଜିରା ଫୁଟଣ ଲଙ୍କା ଫୁଟେଇ କଲରା ପିଆଜକୁ ଭଲକି ପକେଇ ଭାଜିଲେ। ତାଙ୍କର ମନ ନଥିଲା ବଡ଼ି ପକେଇବାକୁ, ମଝିରେ ଟିକେ ତେଲ ଦେଇକି ବଡ଼ିଟାକୁ ପକେଇ ଆଉ ଟିକେ ଲାଲ ଲାଲ କରିଦେଲେ। ତ ଆଳୁ, ବଡ଼ି, ପିଆଜ ଭଜା ହେଇଗଲା ପରେ କଲରା ପତ୍ରକୁ ପକେଇ କହିଲେ, ଦେଖିଲୁ ଭଲ ଦିଶିଲା ନା ନାହିଁ?
କଲରା ପତ୍ର ପକେଇଲ, ଆଳୁ ପକେଇଲ,
ମୁଁ କହିଲି, ତ ଏ ତ ବଢ଼ିଆ ଦିଶୁଛି, ଆଉ ଖାଲି ରସୁଣଟା ବାକି ଅଛି। ତ ରସୁଣ ପକେଇଦେଲେ। ଦେଖନ୍ତୁ, ସୁନ୍ଦର ଭାବରେ ଆମର କଲରା ପତ୍ର ଆଳୁ ବଡ଼ି ଭଜାଟି ରେଡ଼ି ହେଇଗଲା। ମୁଁ କହିଲି ତାଙ୍କୁ, ମୁଁ ଆଉ ରହିପାରୁନି, ମୋତେ ଜଲ୍ଦି ଜଲ୍ଦି ଦେଇଦିଅ, ମୁଁ ଖାଇକି ଟେଷ୍ଟ କରେ କେମିତି ହେଇଛି। ଦେଖନ୍ତୁ, କଲରା ପତ୍ର ଆଳୁ ବଡ଼ି ଭଜାର ଲୁକ୍ଟା ବହୁତ ସୁନ୍ଦର ଦିଶୁଛି। ଶାଶୁମା ଯେହେତୁ ରାନ୍ଧିଛନ୍ତି, ଭଲ ହବନି କୁଆଡ଼େ ଯିବ? ହଉ, ଭଜା ହେଇଗଲା ରେଡ଼ି, ରସୁଣ ପକା ବି ହେଇଗଲା। ତ ଆସନ୍ତୁ, ଶାଶୁମାଙ୍କୁ କହିଲି, ମୋତେ ଜଲ୍ଦି ଜଲ୍ଦି ଦେଇଦିଅ, ମୁଁ ଆଉ ରହିପାରୁନି, ମୁଁ ଆଜି ଟେଷ୍ଟ କରିଦିଏ, ଭାତ ସହ ଲଗେଇ ଖାଇଦିଏ।
ଶାଶୁମାଙ୍କ ହାତ ତିଆରି କଲରା ପତ୍ର
ଡାଲମା, କଲରା ପତ୍ର ଆଳୁ ଭଜା ଆଉ ଆଳୁ ଚଟୁଣି ଆମର ଆଜି ହେଇଥିଲା। ତ ରେଡ଼ି ହେଇଗଲା। ତାପରେ ମୋତେ ଦେଲେ, ମୁଁ କହିଲି ଦିଅ, ଆଉ ମୁଁ ରହିପାରୁନି। ପ୍ଲେଟ୍ରେ ବାଢ଼ି ଦେଲେ, ମୁଁ ଭାତ ସହିତ ଲଗେଇ ଖାଇଲି।
କଲରା ପତ୍ର ଆଳୁ ବଡ଼ି ଭଜା ରେଡ଼ି। ଆଉ ତା ସାଙ୍ଗକୁ ଆମର ଯେଉଁ ଖାଇବା ହେଇଛି, ଭାତ, ଡାଲମା, ଆଳୁ ଚଟୁଣି, କଲରା ପତ୍ର ଆଳୁ ଭଜା, ବଡ଼ି। ଏଇଟା ହେଉଛି ଲେମ୍ବୁ ଚକଟା। ଆଉ କେଉଁଟା ସବୁଠାରୁ ଟେଷ୍ଟି ହେଇଛି? ଭାତ ଡାଲି ତ ଏ ତ ନିତିଦିନିଆ ଖାଦ୍ୟ, କିନ୍ତୁ ଆଜି ଡାଲମା ହେଇଛି। ଏଇଟା ହେଉଛି ଆଳୁ ଚୋଖା। କଲରା ପତ୍ର ଆଳୁ ବଡ଼ି ଭଜାଟା ଆଗେ ଟେଷ୍ଟ କରେ। ଏତେ ସବୁ ଖିଆ ହେଲା, ଏଇଟାକୁ ଟେଷ୍ଟ କରିବା। ୱାଓ, କଲରା ପତ୍ର ଆଳୁ ବଡ଼ି ଭଜାଟା ବହୁତ ବଢ଼ିଆ ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହ ମୋ ଶାଶୁମାଙ୍କ ପାଇଁ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟାକୁ। ରଖୁଛି, ଟାଟା, ବାଏ ବାଏ।